Hello everyone, welcome to my YouTube channel Mama Ankita ଲାଇଫଷ୍ଟାଇଲରେ। Show ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ସକାଳୁ ସକାଳୁ ବାହାରିଗଲୁ ଆମେ ପାରାଦୀପରୁ ଭୁବନେଶ୍ୱର ପାଇଁ। ଯାତ୍ରା ଆମର ବାହାରି ପଡ଼ିଲା। ତ ରାସ୍ତାରେ ଯାଉଛୁ, ମାତ୍ର ଏବେ ସକାଳର 6ଟା ହିଁ ବାଜିଛି। ତ ଆପଣମାନେ ଦେଖିପାରୁଥିବେ କେତେ ସାରା କୁହୁଡ଼ି ଥିଲା। ଆଗପଟୁ ଯେଉଁ ଲୋକ ଆସୁଥିଲେ ତ ଜମା ବି ଦେଖାଯାଉନଥିଲା। ତ ବହୁତ ସାରା କୁହୁଡ଼ି ଥିଲା, ଥଣ୍ଡା ପଡ଼ିଥିଲା। ତ ସାନଭି ଆମର ମଝିରେ ବସିଛି, ତ ବହୁତ ଜୋରେ ଶୀତ ବି ଲାଗୁଥିଲା। ତାପରେ ଆସିକି ଆମେ ପହଞ୍ଚିଗଲୁ ବର୍ତ୍ତମାନ ଏବେ ପାରାଦୀପ ଷ୍ଟେସନରେ। ଷ୍ଟେସନକୁ ଆସି ପହଞ୍ଚିଛୁ, ଆମର ଗାଡ଼ି ଆସିଗଲା, ଟ୍ରେନ୍ ଆସିଗଲା। ତ ଟ୍ରେନ୍ ଆସି ସାରିଲା ପରେ ଆମର ସାର୍ ଯାଇଥିଲେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିବା ପାଇଁ। ତ ଆମେ ଆସିକି ଆଗରୁ ସିଟ୍ ରଖି ନେଇଥିଲୁ। ତ ସାନବିର ମୋର ବସି ଯାଇଥିଲୁ। ବହୁତ ଜୋରରେ ଥଣ୍ଡା ଲାଗୁଥିଲା। ଥଣ୍ଡା ଥଣ୍ଡା ପାଗରେ କୁଆଡ଼େ ଯିବାକୁ ବହୁତ ମଜା ଲାଗେ। ତ ଏଠି ଆମେ ଯାଉଥିଲୁ, ବର୍ତ୍ତମାନ ଭୁବନେଶ୍ୱର ପାଇଁ ଆମର ବାହାରିଥିଲୁ। ତ ଏଠି ଆମର ସାର୍ ବି ଆସିଗଲେ। ଆସିଲା ପରେ ଟ୍ରେନ୍ ଆମର ଛାଡ଼ିଲା। ତାପରେ ଆମର ସାନବି ମାମା ଏଠି ଦେଖନ୍ତୁ, ସକାଳୁ ସକାଳୁ ଯେହେତୁ ଆଜି ଉଠି ପଡ଼ିଥିଲେ, ତେଣୁକରି 5ଟା 5:30ରେ ଆମର ସାନବି ଆଉ ଉଠି ଯାଇଥିଲା। ତେଣୁକରି ଏଠି ଆମର ପେଟେଇକି ଶୋଇପଡ଼ିଛି ସାନବି। ତ ଏଠି ଆମର ଟ୍ରେନରେ ବର୍ତ୍ତମାନ ଆମର ଆସିଗଲା ଆମର କଟକ ଷ୍ଟେସନ। ଏଇଟା ହେଉଛି କଟକ ଷ୍ଟେସନ। ଏବେ ଆମେ ଓହ୍ଲିବା ପାଇଁ ଏବେ ଟ୍ରାଏ କରୁଛୁ। ତ ଗାଡ଼ି ରହିଲେ ଆମେ ଓହ୍ଲିବୁ। ସାର୍ ଆମର ଦେଖୁଥିଲେ। ତାପରେ ସାର୍ ଆମର କିଣି ଦେଇଥିଲେ, ଆମର ପିଆଜି କିଣିକି ଆଣିଥିଲେ। ତ ସେଇଟାକୁ ସାର୍ ଆମର ଖାଉଥିଲେ, ମୁଁ ବି ସେଇଟାକୁ ଆମର ସେଇଟା ଟିଫିନ୍ ଆଜି ହେଇଗଲା। ତାପରେ ସାନବି ପାଇଁ ଆମର ବିଙ୍ଗୋ କୁରକୁରି କିଣିଥିଲେ। ତ ଏଠି ଆମର ସାର୍ ଯାଇଥିଲେ କିଣିବା ପାଇଁ। ଏଠି ସାର୍ ଆମର କିଣୁଥିଲେ ହିଁ, ସାନବି ଆମର ଓଲଟା କିଣିକି ଆଣିବା ଜିନିଷ ପୁଣି ନେଇକି ତାକୁ ଦେଉଥିଲା। ପଇସା ଦେଇକି ଆଣିଥିଲା, କିନ୍ତୁ ପଇସା ସେ ଓଲଟା ତାକୁ ରିଟର୍ଣ୍ଣ କରିଦେଉଥିଲା କୁରକୁରି। ତ ଏମିତି ହିଁ ଏପଟ ସେପଟ ହେଲା ସାନବି ଆମର। ଏଠି ଆମେ କଟକ ଷ୍ଟେସନରେ ଓହ୍ଲେଇକି ଆମେ 5 ମିନିଟ୍ ୱେଟ୍ କଲା ପରେ ପୁଣି ଆମର ଗୋଟେ ନେକ୍ସଟ ଗାଡ଼ି ଆସିଲା ଆଉ ସେଇଟାରେ ବସିକି ଆମେ ଚାଲିଲୁ ଭୁବନେଶ୍ୱର ଯାଏଁ। ସାନବି ଆମର ଦେଖନ୍ତୁ କେତେ ହିରୋଇନ୍ ଭଳିଆ ଚଷମା ଲଗେଇ ବୁଲୁଛି। ତ ଚଷମା ଯେତେବେଳେ ଲଗେଇ ସାରିଲା, ତାପରେ ଆଉ ସେ ଜମା ବି ବାହାର କଲା ନାହିଁ। ତାପରେ ଆମର ଆସିଗଲା ଷ୍ଟେସନ। ତ ଆମେ ଭୁବନେଶ୍ୱର କାହିଁକି ଆସିଛୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ। ତ ଏଠି ଆମେ ଓହ୍ଲେଇ ଗଲୁ ଆମର ମଞ୍ଚେଶ୍ୱର ଷ୍ଟେସନରେ। ତ ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ରେଲୱେର ହସ୍ପିଟାଲ। ତ ଆମେ ଆସିଥିଲୁ ହସ୍ପିଟାଲକୁ ସାନବିର ଚେକଅପ୍ କରାଇବା ପାଇଁ। ତ ପାରାଦ୍ୱୀପରେ ହସ୍ପିଟାଲ ଅଛି, କିନ୍ତୁ ସେଠି ଆମର ଶିଶୁମାନଙ୍କୁ ଦେଖିବାକୁ ସେଠି ଡକ୍ଟର ନାହାନ୍ତି। ତ ଏଠି ଯଦି ଆମେ ଆସୁଛୁ, ତାହେଲେ ଆମକୁ ସବୁ ଫେସିଲିଟି ମିଳିବ। ବାକି ଯେଉଁ ଟେଷ୍ଟିଂ ବଗେରା ସବୁ, ଲ୍ୟାବ୍ ବଗେରା ସବୁ କିଛି ଏଠି ଆମର ଫ୍ରିରେ ହେଇଯାଇଥାଏ। ତାପରେ ଚାଲିଲୁ ଆମେ ଇଷ୍ଟ କୋଷ୍ଟ ରେଲୱେ ହସ୍ପିଟାଲକୁ। ତ ଆମେ ଭିତରକୁ ଚାଲିଲୁ, ଯାଇକି କିଛି ସମୟ ୱେଟ୍ କରିଥିଲୁ। ତ ଡକ୍ଟର ଯେହେତୁ ଆସିନଥିଲେ, ସକାଳୁ ସକାଳୁ ଆମେ ଯାଇଥିଲୁ ଯେହେତୁ 10ଟା ହେଇଯାଇଥିଲା। 10ଟା ପରେ ହିଁ ଡକ୍ଟରମାନେ ଆସନ୍ତି। ତ ସେଠି ଆମର ରିପୋର୍ଟ ଗୁଡ଼ିକ ସାର୍ ଆମର ଚେକ୍ କରୁଥିଲେ। ତାପରେ ଆମର ସାର୍ ସାନବି ଆମର ସେଠି ବସିକି ବାଜା ବାଡ଼ଉଥିଲେ। ତାପରେ ଆମର ଏଠି ଆମର ସାର୍ଙ୍କୁ ଟିକେ ଆମେ ଆମର ନମ୍ବର ଯେତେବେଳେ ଆସିଲା, ତ ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିକି ଆମର ମେଡ଼ିକାଲରେ ଯେଉଁ ଯାହା ବି କାମ ସବୁ ଥିଲା, ତ ସାନବିର ଚେକଅପ୍ ବଗେରା ସବୁ କିଛି ଆମର ଏଠି ହେଇଗଲା ବର୍ତ୍ତମାନ। ତାପରେ ଆମର ସେ ଭିତରୁ ବାହାରିଲା ପରେ ସାନବିର କିଛି ଟେଷ୍ଟ ଥିଲା। ତ ସାନବିର ଟେଷ୍ଟ ଗୁଡ଼ା ଯେଉଁ ହେଇଥିଲା, ସେଗୁଡ଼ା ସବୁ ହେଲା। ହେଲା ପରେ ସାନବି ଆମର ଏଠି ଦେଖନ୍ତୁ ଏକ୍ସରେ ରୁମ୍ ଭିତରେ ପଶି ଯାଇଥିଲା। ତ ସେ ଏମିତି ହିଁ କୁଆଡ଼େ ଗଲେ ହେଇଥାଏ। ତ ସେ ଡକ୍ଟର ଯେଉଁ ଦେଖୁଥିଲେ, ସେ ଡକ୍ଟରଙ୍କ ସହିତ ବି ସେ ଫ୍ରେଣ୍ଡସିପ୍ କରିକି ଆସିଗଲା ଆଜି। ତ ଡକ୍ଟର ବହୁତ ହି ଭଲ ଥିଲେ, ଆମର ସବୁକିଛି ଫ୍ରେଣ୍ଡଲି ସେ କଥା ହେଉଥିଲେ। ତାପରେ ଏଠି ଆମର ମେଡ଼ିକାଲରେ ସବୁ କିଛି କାମ ସରିଲା। ତାପରେ ଆମେ ରିଟର୍ଣ୍ଣ ଚାଲିଲୁ ପୁଣି ପାରାଦୀପ ଯିବା ପାଇଁ। ତ ଏଠି ଆମର ଅଟୋ ବୁକ୍ କରାହେଇଯାଇଥିଲା ଆଗରୁ। ତ ଆମର ଅଟୋ ଆସିଯାଇଥିଲା। ତାପରେ ଆମେ ଅଟୋରେ ବସିକି ଆମେ ପୁଣି ଆଉ ଥରେ ରିଟର୍ଣ୍ଣ ଷ୍ଟେସନକୁ ରିଟର୍ଣ୍ଣ କଲୁ। ତ ଏଠି ଆମେ ପହଞ୍ଚିଗଲୁ ପୁଣି ଷ୍ଟେସନରେ। ତ ଏବେ ବର୍ତ୍ତମାନ ଏଇଟା ହେଉଛି ମଞ୍ଚେଶ୍ୱର ଷ୍ଟେସନ। ତ ମଞ୍ଚେଶ୍ୱରରେ ଓହ୍ଲେଇକି ଆମକୁ ଯିବାକୁ ପଡ଼ୁଥିଲା ହସ୍ପିଟାଲକୁ। ତ ଆସିଲା ବେଳେ ସାନବି ଆମର ଦେଖନ୍ତୁ କେତେ ଜୋର ଦୌଡ଼ୁଛି। ଏଇ ଦୌଡ଼ିବା ଯୋଗୁଁ ହିଁ ତା'ର ବେଶୀ ମାଡ଼ ହେଉଛି। ତ ସାନବି ଆମର ପୁଣି ଚାଲି ଚାଲି ସେ ନିଜେ ହିଁ ଆସିଗଲା ଷ୍ଟେସନରେ, ମୋତେ ତାକୁ ଉଠେଇବାକୁ ପଡ଼ିଲାନି ଜମା। ତାପରେ ଏଠି ଆମେ କିଛି ଟାଇମ୍ ୱେଟ୍ କରିଥିଲୁ ଆମର ଟ୍ରେନ୍ ଆସିବ ବୋଲି। ତ କିଛି ଟାଇମ୍ ୱେଟ୍ କଲା ପରେ ଆମର ଟ୍ରେନ୍ ବର୍ତ୍ତମାନ ବି ଆସିଯାଇଥିଲା। ସାନବି ଆମର ଦେଖନ୍ତୁ, ମୁଁ ବିସ୍କେଟ୍ ଖାଉଥିଲି। ତ ସାନବି ବିସ୍କେଟ୍ ତା ଡାଡ଼ିକୁ ଜମା ବି ଦେଉନଥିଲା, ନେଉଥିଲା ପୁଣି ରିଟର୍ଣ୍ଣ ନେଇକି ଆସିଯାଉଥିଲା। ଏମିତି ସେ ମଜାକ କରୁଥିଲା, ମୋତେ ତ ଜମା ବି ଦେଉନଥିଲା। ତ ମୁଁ ମୋର ଖାଉଥିଲି। ତାପରେ ଆସି ଯାଇଥିଲା ଆମର ଟ୍ରେନ୍। ତ ଟ୍ରେନ୍ ଆସିଲା ପରେ ଆମେ ଚାଲିଲୁ ଆମର ପୁଣି ପାରାଦୀପ ରିଟର୍ଣ୍ଣ ହେବା ପାଇଁ। ତ ଆମେ ଟ୍ରେନ୍ରେ ବସିଗଲୁ। ଟ୍ରେନ୍ରେ ବସିଲା ପରେ ସାନବି ଆମର ଖାଇକି ସେ ତାର ଆରାମସେ ଶୋଇପଡ଼ିଲା। ତ ସେ ଆରାମସେ ଶୋଇପଡ଼ିଥାଏ ଟ୍ରେନ୍ରେ ଗଲେ କୁଆଡ଼େ ଗଲେ। ତାପରେ ଆମେ ଯେତେବେଳେ ଓହ୍ଲିବା ଟାଇମ୍ ଆସିଲା ଟ୍ରେନ୍ରୁ, ସେ ଟାଇମ୍ରେ ସାନବି ଆମର ଉଠି ପଡ଼ିଲା। ତ ଠିକ୍ ଟାଇମ୍ରେ ସେ ଉଠି ଯାଇଥାଏ। ଆମେ ଯେତେବେଳେ ଓହ୍ଲେଇଲା ଟାଇମ୍ ଆସିଲା, ତ ସେ ଉଠି ଯାଇଥିଲା। ତାପରେ ଏପଟ ସେପଟ କିଛି ଟାଇମ୍ ହେଲା ପରେ, ଏପଟ ସେପଟ ହେଇକି, ଟ୍ରେନ୍ ଯେହେତୁ ଖାଲି ଥିଲା, ସିଟ୍ ଗୁଡ଼ା ସବୁ ଖାଲି ଥିଲା। ପାରାଦୀପ ଆସିଲା ବେଳେ ରିଟର୍ଣ୍ଣ ପୁଣି ପୁରା ସିଟ୍ ଖାଲି ଥାଏ। କିନ୍ତୁ ଏଇପଟୁ ଆମେ ଯେତେବେଳେ ଭୁବନେଶ୍ୱର କିମ୍ବା କଟକ ଯାଇଥାଉ, ପୁରା ଟ୍ରେନ୍ ଭରି ହେଇଯାଆନ୍ତି ଲୋକମାନେ। ତ ଫାଇନାଲି ଆମେ ବର୍ତ୍ତମାନ ଏବେ ଆମର ଷ୍ଟେସନ୍ ବି ଆସିଯାଇଥିଲା, ପାରାଦୀପ ଷ୍ଟେସନ୍। ତ ଏଠି ଆମେ ଓହ୍ଲେଇକି ରିଟର୍ଣ୍ଣ ଆମେ ଘରକୁ ଯାଉଥିଲୁ। ଓହ୍ଲେଇ ସାରିଲା ପରେ ଆମର ଏବେ ଆମେ ଚାଲି ଚାଲି ଏଇପଟେ ଷ୍ଟେସନ୍ ଦେଇକି ଯାଉଥିଲୁ, କିନ୍ତୁ ସାର୍ ଆମର ସେଇପଟେ ପଳେଇଲେ, କାହିଁକିନା ସେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିଥିଲେ। ତେଣୁକରି ସେ ବାଇକ୍ ନେଇକି ଆସିଲେ। ଆଉ ଆସିଲା ପରେ ଆମେ ରିଟର୍ଣ୍ଣ ଚାଲିଲୁ ଆମର ଘରକୁ। ତ ଏବେ ବର୍ତ୍ତମାନ ଦେଖିପାରୁଥିବେ କେତେ କ୍ଲିଅର୍ ହେଇଯାଇଛି କୁହୁଡ଼ି। ଆଉ ସକାଳର ତ ପାଗ ବହୁତ ହି ଖତରନାକ ଥିଲା। ତ ଏବେ ଆସି ଆମେ ପହଞ୍ଚିଗଲୁ ଆମର ଘରେ। ତ ସାନବିକୁ ଦେଖନ୍ତୁ ଆମର ଏଠି କ'ଣ
ଚାଲ ଚାଲ ଚାଲ, ଆମ ଘର ଏଇଟା ଇଆଡ଼େ କି? ଚାଲ, ଘର ଚାଲ।
ତ ଏଠି ଆମର ଦିଅର ଶୋଇଥିଲେ। ସାନବି ଯାଇ କେମିତି ଦେଖୁଛି ଦେଖନ୍ତୁ। ତାପରେ ଏଠି ଆସି ଆମେ ଫଟାଫଟ ଖାଇବା ସାରିଲୁ ଲଞ୍ଚ ଆମର। ତାପରେ ସନ୍ଧ୍ୟାବେଳେ ସାନବି ପାଇଁ ମୋର କିଛି ଖାଇବା ସ୍ନାକ୍ସ ବନେଇବାର ଥିଲା। ତ ଏଠି ମୁଁ ବନେଇ ଦେଇଥିଲି ତା ପାଇଁ ଓଟ୍ସ। ତ ଓଟ୍ସ ତାକୁ ଟିକେ ଖୁଆଇ ସାରିଲା ପରେ ପୁଣି ମୁଁ ଚାଲିଲି ମୋର କିଚେନକୁ, ତ ରାତିର ଖାଇବା ବନେଇବା ପାଇଁ। ଏଠି ମୁଁ ବନେଇଥିଲି ରୁଟି। ରୁଟି ସାଥିରେ ଥିଲା ଆମର ଫୁଲକୋବି ଆଉ ବିନ୍ସ ଆଳୁ ମିକ୍ସ କରିଥିଲା। ତ ସେଇଟାକୁ ରାତିର ଖାଇବାରେ ଆମର ଏଇଟା ମୁଁ ବନେଇ ଦେଇଥିଲି। ତାପରେ ଆମର ସାନବି ସାଥିରେ ଟିକେ ଖେଳ ଚାଲିଲା। ତ ସାନବି ମୋର ଏଠି ମୋର ସବୁ କଥା ବୁଝି ସାରୁଛି, ଆଉ ମୁଁ ଯେଉଁଟା କଲର୍ ଉଠେଇବାକୁ କହୁଛି, ସେ କଲର୍ ଉଠେଇକି ସେ ନିଜେ ରଖୁଛି। ତ ଭାରି ବଢ଼ିଆ ଲାଗିଲା ତା ସାଥିରେ ଟିକେ ଖେଳିକି। ତାପରେ ଏମିତି ହିଁ ଆମର ଦିନସାରାର ଆଜିର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଲି। ସୋ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ, ଆଉ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରି